ଧୃଷ୍ଟକେତୁ। ଧର୍ମାଶ୍ୱ ବଂଶେ ଏତେ ଜାତ, ପାଞ୍ଚାଳ ନାମେ ହେଲେ ଖ୍ୟାତ। ପାଞ୍ଚାଳ ଦେଶେ ରାଜା ପଣେ, ପ୍ରଜା ପାଳିଲେ ଶୁଭକ୍ଷଣେ। ଅଜମୀଢ଼ର ସୁତ ରୁକ୍ଷ, ତହୁଁ ସମ୍ବରଣ ପ୍ରତ୍ୟକ୍ଷ। ସେ ପୁଣି କାଳିନ୍ଦୀର ଜଳେ ସୂର୍ଯ୍ୟର କନ୍ୟା ସଙ୍ଗ ମିଳେ। କୁରୁ ହୋଇଲା ତାର ବଂଶେ, କଥା ଶୁଣିଛୁ ଭବିଷ୍ୟେ। କୁରୁର ପୁତ୍ର ହୋଏ ଚାରି, ପରୀକ୍ଷିତ ସୁଧନୁ ଆହୁରି। ଜହ୍ନୁ ନିଷଦ ଚାରି ସୁତ, ସୁଧନୁ ନନ୍ଦନ ସୁହୋତ୍ର। ତାହାର ସୁତ ଯେ ଚୈବନ, ଚୈବନ ସୁତ ପୃଥୁ ବସୁ ତାହାର ବୀର୍ଯ୍ୟଜାତ, ତାହା ତନୟ ବୃହଦ୍ରଥ। କୁଶାମ୍ବ ମତ୍ସ୍ୟ ଯେ ପ୍ରତ୍ୟଗ୍ର, ଚେଦୀପ ପଞ୍ଚସୁତେ ଉଗ୍ର। କୁଶାଗ୍ର ବୃହଦ୍ରଥ ସୁତ, ଋଷଭ ତାର ତନୁ ଜାତ। ଋଷଭ ପୁତ୍ର ସତ୍ୟହିତ, ପୁଷ୍ପବାନ ଯେ ତାର ସୁତ। ବୃହଦ୍ରଥର
କଣ ପ୍ରଭୁ ଖାଇ ଦେଇଛନ୍ତି କଣ ଲୁଚେଇକିରି? ମତେ କାହିଁ ଜଣା ପଡୁନି ଭଳିଆ।
କହୁଥିଲେ ଗୋଟେ କଣ ଭେରାଇଟି ଧରିକି ଆଇଛନ୍ତି ପରିବା।
ଏଇଟା ମିଠା ହେଇଛି କି ନାହିଁ ଦେଖ, ନହେଲେ ନାନୀ ମତେ ଶୋଧିବ।
ଠିକ ଭାଇ, ଠିକ ଅଛି।
ଭାତ ଆଣିକି କଭର କୁଆଡ଼େ ଗଲା?
କେତେଟା ଉତ୍ସବ ଆଜି? ଚାରିଟା, ଚାରିଟା ନା? ଠାକୁରଙ୍କର ଅକ୍ଷୟ ତୃତୀୟା, ଓମ୍ର ଜନ୍ମଦିନ, ସେଠୁ ବନ ବାବାଙ୍କର ଜନ୍ମଦିନ, ସେଠୁ ନାନା ଭାଇଙ୍କର ବିବାହ ବାର୍ଷିକୀ। ନା ନାଇଁ, ଟିକେ ହସିଦିଅ। ଭାଇ ଭଉଣୀ ବାହାଘରକୁ 30 ବର୍ଷ ପୁରିଲା ନାଇଁ କି?
30 ବର୍ଷ ପୁରିଗଲା।
ହେଇ ହେଇ ମିସେସ୍ ନାନା ଭାଇ।
ବସିକିନା ଉଠନ୍ତୁ ନା ବା ଗୋଟେ ପାଖରେ ବସି ଉଠନ୍ତୁ ଦି ଜଣଙ୍କର। 30 ବର୍ଷ ଠିକଠାକ ଭଳିଆ ଲାଗୁଛି। ଚାଲିଗଲାଣି 30 ବର୍ଷ।
କାହାକୁ ଦେଖାଉଛୁ ବା? କାହାକୁ ଦେଖାଉଛୁ?
ହଁ।
କାହାକୁ ଦେଖାଉଛୁ? ଠିକ।
କାହାକୁ ଦେଖଉନି, ନିଜେ ଭିଡ଼ିଓ କରୁଛି। ତୁମ ପେଟଟା ଟିକେ ଘୋଡ଼େଇ ଦଉନ।
ମୋ ପେଟ ତ ଘୋଡ଼େଇଲେ ପବନ ବାଜିବ କୋଉଠି? ବାଲ୍ଟିରେ ପାଣି ଆଣିଦିଆ।
ମୁଁ ଯାଇଥିଲି ଗାଁକୁ ଆଣିବା ପାଇଁ।
ହଁ ଭାଇ, ନଡ଼ିଆ ଟିକେ ବଣିଆ କରିଦିଅ। ଯାଉ ନା ପ୍ରସାଦ ଭାଇଙ୍କ ପାଖକୁ ଟିକେ ଯା, କିଛି ନାହିଁ, ଯା। ଚାହିଁଲୁ ତୁ ତ ଫଟୋରୁ ମୁଁ ତତେ ଚିହ୍ନି ପାରୁନି, ଆଉ କ'ଣ ଏତେ ଚିହ୍ନିକିରି। ପ୍ରାଚୀ ଆଡ଼କୁ ଟିକେ ମୁହଁ କରିଦେ। କଣ୍ଢେଇ କଣ୍ଢେଇ ଆଡ଼କୁ ଟିକେ ଚାହେଁ। ତୁ ଝଡ଼ିଗଲୁଣି ଆଉ। ମିତାଲି ଟିକେ ଚାହଁ। ମୁଁ କହିଲି ଆଜି ଯେତିକ ନାଲି ଶାଢ଼ୀ। ରୋଜି ମାଙ୍କୁ ଟିକେ ଦେଖ, ପିତା ଶାଗ ବାଛୁଛନ୍ତି ମିସେସ୍ ଗିରିଧାରୀ। ଇଏ ତ ଝୁଲନ୍ତି ରଙ୍ଗେ ଆଉ ରାଇ ସଙ୍ଗେ ଶ୍ୟାମ ସୁନ୍ଦର ଆଉ। ଜୟ ଗୁରୁ।
ମୁଣ୍ଡିଆ ମାରନା, ଗୋଟିଏ ମୁଣ୍ଡିଆ ମାରିଦେ।
ହଁ, ନା, ଠିକ ଠିକ। ନା, ବେଶୀ ଠିକ ନୁହେଁ। ବସ ନା, ସେପଟକୁ ବସ। ଚଟେଇ ଚଟେଇ ଦୁଇଟା ନେଇ ଆସ। ଦେବଯାନୀ, ଦେବଯାନୀ ଟିକେ ଚାହିଁଦେ। ଦେବଯାନୀ ସମସ୍ତେ ଚାହାନ୍ତୁ। ତୁ ହେଲୁ ନଣନ୍ଦ, ସେ ନଣନ୍ଦ ନା?
ନଣନ୍ଦ ଭାଉଜ ଦି ଜଣ ତ। ଓମର ମା, ଆଉ ଓମର ମା ଜନ୍ମଦିନ ପାଳନ କରିବା ଲାଗି ଆସିଛନ୍ତି।
ସେ ପଛ ପଟ ଖାଇକି ଯାଆନ୍ତି, ରାତିରେ ମା ଆସିଲେ କଣ କରନ୍ତି, ସେଇ ଖାଆନ୍ତି।
ମାନୁ ତ ଗେଲା ହଉଛି ଯେ ଗଲା ହଉଛି ଆଉ।
ଗେଲା ବହୁତ ଗେଲା, ବହୁତ ଦିନ ହେଲା।
ଜଗଦୀଶ, ଏ তোমার না তোমার নামটা কি? ମାନୁର ବଡ଼ ପୁଅ। ଆଉ ଦିନେ ଅଧେ ଆସିବୁ, କହ ମୋ ନାଁଟା ମନେ ରଖୁଛି କି ନାହିଁ। ଯେତେ ମନେ ପକେଇଲି ହେଲାନି, ଆଉ ମୁଁ ଆଉ କ'ଣ କରିବି? ଠିକ୍ ଅଛି, ଯା।
ସୁଘୋଷ ସହିତା କୁର୍ୱନ୍ତୁ ତେ ମଙ୍ଗଳମ୍। ଶ୍ରୀ ଚଣ୍ଡୀ ସିଦ୍ଧରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀ ରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବାଦିବ୍ୟା ପ୍ରସନ୍ନା ସକଳ ଭୟହରା କୁର୍ୱନ୍ତୁ ତେ ମଙ୍ଗଳମ୍। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ ସଂସାରୀ ଦନୁଜନ୍ତ ହରି ଜଗତ ପାଳକ ଗୋପୀନାଥ ଗଜେନ୍ଦ୍ର ମୁଖ୍ୟ କରୋ କୁର୍ୱନ୍ତୁ ତେ ମଙ୍ଗଳମ୍। ହରି ବୋଲ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଧର ଟିକେ। ଠିଆ ହେଇ ପଡ଼ ଟିକେ, ଠିଆ ହେଇ ପଡ଼ ଟିକେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓମ୍ ଭଦ୍ର କର୍ଣ୍ଣେଭ୍ୟଃ ଶୃଣୁୟାମ ଦେବା।
ଆଗେ ତୁମେ ଦିଅ। ଆଗେ ତୁମେ ଦିଅ, ତାକୁ ପିନ୍ଧେଇ।
ଜଗତ୍ରಂ ସ୍ଥିରୈରଙ୍ଗୈ ଦେବହିतं ଜଦାୟୁ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାं ନ ବୃହସ୍ପତିର୍ଦଧାତୁ। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ। ହରି ଓମ୍।
ଠାକୁରଙ୍କର ଦର୍ଶନ କରିବ, ଜୁହାର କରିବ ଆଉ। ରଖିଦିଅନ୍ତୁ ସେଇଠି। ସମସ୍ତେ ଦିଅନ୍ତୁ, ଗୋବିନ୍ଦ ଭାଇକି ଦିଅନ୍ତୁ, ସେ ସମସ୍ତଙ୍କୁ ଏମାନଙ୍କ ପ୍ରତି ଅକ୍ଷତ ବୃଷ୍ଟି କରିଦିଅନ୍ତୁ। ଯେତିକ ଗୁରୁଜନ ଅଛନ୍ତି ଏଠିକି ଆସନ୍ତୁ। ଏଇ ଯେ ଏଇ କୁନୁ ଆଉ ସିଏ ବନ ବାବା, ଏ ଦୁଇ ଜଣ ଏମାନଙ୍କ ପ୍ରତି ଅକ୍ଷତ ବୃଷ୍ଟି କରିଦେବେ, ଆଶୀର୍ବାଦ କରିବେ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟତନୁ ହରି। ଖୋଲିଦିଅ ନନା।
ଖୋଲିବାକୁ ଯାଇଛନ୍ତି।
ନନାଙ୍କର ଫଟୋଟା ମୋବାଇଲରେ ଛାଡ଼ିବ।
ଆଜ୍ଞା, ଏଟା ଫଟୋ ଉଠିବା ପାଇଁ ପଡ଼ିବ ନାଇଁ କି?
କଞ୍ଚା ଲଙ୍କାଟି ଫ୍ରିଜରେ ଅଛି, ସେପଟ ଫ୍ରିଜରେ ରହିଥା, ମୁଁ ଯାଏ ଦେଖେ।
ମନୁଷ୍ୟ ରୂପେ ଜାତ ଯେ ହରି ଦିଏ ମୃତାମୃତ ନବମ ସ୍କନ୍ଧେ ଅଛି ଶୁଣି ସେ କଥା ମନେ ମନେ ଗୁଣି। ଆ ବିଚାରେ ହେଲି ଭ୍ରମଚିତ ଭୂମୁନି କହିବା ତଦନ୍ତ ଧାର୍ମିକ କୂଳେ ଯଦୁ ବଂଶେ ଜନ୍ମ ହୋଇଲେ ନିଜ ବଂଶେ ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ କେମନ୍ତେ ରୋହିଣୀର ସୁତ ରାମକୁ ବୋଲନ୍ତି ଜଗତ ବେନି ଉଦରୁ ଏକ ଦେହ ଭୂମୁନି କରିବା ସନ୍ଦେହ। ବିଭଣ ହେତୁ ଭଗବାନ ଗୁପତେ କଲେ ବୃନ୍ଦାବନ ଭଗତକୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ ଜଗତ ଜନଙ୍କର ଗୁରୁ ଯାର ମହିମା ମହାବୀର। କିମ୍ପାବନେତେ ଆଚରିଲେ ସୋଦର ମୌଳା ମାଇଲେ ଏକି ତାହାଙ୍କ ପରମାଣ ଯାହାର ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି ଆଦି ଯେତେକ ଚରିତ ବହୁନି କହି ତୋଷ ଚିତ୍ତ। ଦେଖ ମରଣ କାଳ ମୋର ଭୂମୁନି ତେଜିଲି ଆହାର ହରି ଚରିତ ସୁଧାବାରି। ଶ୍ରୁତି ଯୁଗଳେ ପାନ କରି ଜଗତ ସଂହାରି କ୍ଷୁଧା ସେ ମତେ ନ କରଇ ବାଧା। ସୁତବାଚ ଶୁଣି ରାଜାର ସାଧୁ କଥା ମୁନି ପଣ୍ଡିତ ସାମରତା କୃଷ୍ଣ ଚରଣେ ଦେଇ ଚିତ୍ତ।
ହୋଇ ବାହୁଡ଼ିଲା ଭାବିଗଲା, ମୁଁ ତ ସବୁ କୋଉଠୁ ଆଣିବି? ଫେର ନଦୀ ତୀରେ ପୁଣି ମିଳିଲା ନଦୀ ତୀରେ ବାଳକ ଉଭୟ ସଙ୍କଟେ ବିଧାତା ମନେ ରହିଲା ଚିନ୍ତା। ପୁଣି ମିଳିଲା ନଦୀ ତୀରେ ବାଳକ ଅଛନ୍ତି ସେଠାରେ ବ୍ରହ୍ମାଜୀ ବିଚାରେ ଏକ ବିନୟ ଲାଗିଲା କି କରିବି ଆଜ ମତେ ହୋଇଲା ବଡ଼ ଲାଜ, କଣ କରିବି? ନେଇ ଚୋରି ଆଣି ଭୋଗ କରିବେ ଚକ୍ରବର୍ତ୍ତୀ ଆଣିକି ଭୋଗ କରିବେ ବା ମୋର କଣ ହାସ୍ୟ କରିବେ ଦେବଗଣ, କରିବେ କେବଳ ଉପାୟ ନ ଗୁଣ। ଏକ ବଢିଆ ଆଉ ଗୋଟେ ବ୍ରହ୍ମା ତିଆରି କଲା ବାଳକ ବାଛୁରୀ। ହେମନ୍ତ ବିଚାରିଲା ମନ ମାୟା ଭଗବାନ ନିଜ ମାୟାରେ ଆତ୍ମା ଜଡ଼ି ଉଠିଲା ବେଦବର କମ୍ପଇ ହର ହର ଘର ଅନ୍ଧାର କ୍ଷଣକେ ହୋଇଲା ସଚେତ ପୁଣି ଭୟ ଚିତ୍ତ ଯେତେ ବାଛୁରୀ ଗୋପବାଳ।